କୁକୁଡ଼ା ବୋଝେଇ ପିକଅପ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ଗାଡ଼ିରୁ ସମସ୍ତ କୁକୁଡ଼ା ଲୁଟି ନେଲେ ଗ୍ରାମବାସୀ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ଅଧୀନସ୍ଥ ବସନ୍ତପୁର ନିକଟରେ। ବ୍ରାହ୍ମଣୀପାଳରୁ ନରଣପୁର ରାସ୍ତାର ବସନ୍ତପୁରଠାରେ ଆଜି ସକାଳେ ଭାରସାମ୍ୟ ହରାଇ ଏକ କୁକୁଡ଼ା ବୋଝେଇ ପିକଅପ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗୁରୁତର ଆହତ ପିକଅପ୍ର ଡ୍ରାଇଭରକୁ ଡାକ୍ତରଖାନାରେ ସ୍ଥାନାନ୍ତରିତ କରାଯିବା ବେଳେ ଗାଡ଼ିରେ ଥିବା ସମସ୍ତ କୁକୁଡ଼ା ସ୍ଥାନୀୟ ଲୋକେ ଲୁଟି ନେଇଥିଲେ। Bureau report, the Odisha Post.
ଇଆଡ଼େ ବି ଇଆଡ଼େ, ଇଆଡ଼େ ମ।